କୁଜଙ୍ଗ ବ୍ଲକ ଅନ୍ତର୍ଗତ ତାଳପଡ଼ା ପଞ୍ଚାୟତର ବରୁଣ୍ଡି ଗାଁର ଏ ହେଲେ ଜିତେନ୍ଦ୍ର ବୈଶାଖ, ପିତା ସ୍ୱର୍ଗତ ଅଜୟ ବୈଶାଖ। ଟିକେ ଭଲ କରି ଦେଖନ୍ତୁ ଆଜ୍ଞା ତାଙ୍କର ସେ ଜରିପକା କୁଡ଼ିଆଟିକୁ। ଏଇଠି ଆଜ୍ଞା ମନରେ ଗୋଟେ ପ୍ରଶ୍ନ ଉଙ୍କି ମାରୁଛି, ଏତେ ସବୁ ଯୋଜନା କାହା ପାଇଁ ସରକାର ଦେଉଛନ୍ତି? କ'ଣ ଆଜ୍ଞା ବଡ଼ ବଡ଼ିଆଙ୍କ ପାଇଁ? ଯଦି ବଡ଼ ବଡ଼ିଆଙ୍କ ପାଇଁ ନୁହେଁ, ତାହେଲେ ଏ ତାଳପଡ଼ା ପଞ୍ଚାୟତର ବରୁଣ୍ଡି ଗାଁର ଜିତେନ୍ଦ୍ର ବୈଶାଖ ଏବଂ ତାଙ୍କର ପରିବାର ଆଜି କାହିଁକି ସମସ୍ତ ସରକାରୀ ସୁବିଧାରୁ ବଞ୍ଚିତ ଅଛନ୍ତି? ମୁଣ୍ଡ ଗୁଞ୍ଜିବା ପାଇଁ ବଖରାଇ ଘର ନାହିଁ। 5 ବର୍ଷ ପରେ ଜିତେନ୍ଦ୍ରଙ୍କୁ ବିଜୁ ପକ୍କା ଘର ଖଣ୍ଡେ ମିଳିବ। ତେବେ ଯେତେ ଯୁଆଡ଼େ ଯାଇ ଅଭିଯୋଗ କଲେ ମଧ୍ୟ କିଛି ଲାଭ ମିଳୁନି। ଯୋଉଠିକି ଯାଇ ଗୁହାରି କଲେ ମଧ୍ୟ ଆଜି ହେବ କାଲି ହେବ କହି ବାବୁମାନେ ବିଦା କରି ଦେଉଛନ୍ତି ବୋଲି ଆମ ନ୍ୟୁଜ୍ ୱାନ୍ ଓଡ଼ିଆ କ୍ୟାମେରା ସାମ୍ନାରେ ଆଖି ଛଳଛଳ କରି କହିଥିଲେ ଜିତେନ୍ଦ୍ର। ତେବେ ଦେଖିବାକୁ ଖାଲି ବାକି ରହିଲା ଜିତେନ୍ଦ୍ରଙ୍କୁ ଟିକେ ମୁଣ୍ଡ ଗୁଞ୍ଜିବା ପାଇଁ କେବେ ପ୍ରଶାସନ ଘର ବଖରାଇ କରିଦେଉଛନ୍ତି।
ପହଞ୍ଚୁ ଆମ ନ୍ୟୁଜ୍ ୱାନ୍ ଓଡ଼ିଆ ଟିମ୍ ପହଞ୍ଚି ତାଳପଡ଼ା ପଞ୍ଚାୟତର ବରୁଣୀ ଗାଁରେ। ଜଣେ ଆମର ଏଇ ତାଳପଡ଼ା ପଞ୍ଚାୟତର ବରୁଣ୍ଡି ଗାଁର ଜଣେ ହିତାଧିକାରୀ, ସେ ବର୍ତ୍ତମାନ ମୋ କୁଡ଼ିଆ ଆବାସରୁ ବଞ୍ଚିତ ହୋଇଛନ୍ତି। କାହିଁକି ବଞ୍ଚିତ ହୋଇଛନ୍ତି, ତାହେଲେ ତାଙ୍କ ସିଧାସଳଖ ପ୍ରତିକ୍ରିୟା ରଖିବା। କ'ଣ ପାଇଁ ସେ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇନାହାନ୍ତି? ଆଜ୍ଞା, କ'ଣ ପାଇଁ ଏପର୍ଯ୍ୟନ୍ତ ଇନ୍ଦିରା ଆବାସ ପାଇନାହାନ୍ତି, ସେ ବିଷୟରେ କିଛି କହିବେ?
ମୁଁ ସବୁବେଳେ ଯାଉଛି, ଆଜି ନାହିଁ କାଲି, କାଲି ନାହିଁ ଆଜି, ଏମିତି କହୁଛନ୍ତି। ଆଉ ଦେବେ ଦେବେ ବୋଲିକି ତ 5-10 ବର୍ଷ ହେଇଗଲା। ଏମିତି ବିତିଗଲାଣି।
କିଏ ଆଜି ନାହିଁ କାଲି, କାଲି ନାହିଁ ଆଜି?
ସରପଞ୍ଚ କହୁଛି, ଇଏ ବି କହୁଛନ୍ତି, ଆଇ ପ୍ରାୟ ସମସ୍ତଙ୍କୁ ପଚାରୁଛି।
ସେ ସିଧାସଳଖ ତାଙ୍କ ସାଙ୍ଗେ ପ୍ରତିକ୍ରିୟା ରଖୁଥିଲୁ। ସେ କହୁଛନ୍ତି ସେ ଆଜି ନାହିଁ କାଲି, କାଲି ନାହିଁ ପରଦିନ, ଏମିତି ଦୌଡ଼ି ଦୌଡ଼ି ଚାଲିଛନ୍ତି। ସେ ବର୍ତ୍ତମାନ ତାଙ୍କର ଭଙ୍ଗା କୁଡ଼ିଆ, ଚାଳ ଘର, ଚାଳ ଛପର ଉଠିଗଲାଣି। ବର୍ତ୍ତମାନ ସେ ବି ତାଙ୍କର ଗୋଡ଼ ଅବସ୍ଥା ଭଲ ନାହିଁ, ଚାଲି ପାରୁନାହାନ୍ତି। ଏଇଠି ଗୋଟେ ମନକୁ କୋଶ୍ଚିନ୍ ଉଠୁଛି ଆଜ୍ଞା, ଏଇ ଯେଉଁ ଯୋଜନା କାହା ପାଇଁ? ମାଆକୁ ସମ୍ମାନ, ଦେଶକୁ କାମ, ଏଇ ଯୋଜନା କାହା ପାଇଁ ଆଜ୍ଞା? ପ୍ରକୃତ ଯଦି ଗରିବ ଲୋକ ନ ପାଇବେ, ଏଇ ଯେଉଁ ଯୋଜନା ସବୁ କାହା ପାଇଁ? 5 ବର୍ଷ ବିତିଗଲେ ମଧ୍ୟ ଗୋଟେ ଇନ୍ଦିରା ଆବାସ ପାଇନାହାନ୍ତି।
କୁଜଙ୍ଗରୁ ସୁଦର୍ଶନ ମଲ୍ଲଙ୍କ ରିପୋର୍ଟ, newsoneodia.in।